ବିରୋଧୀ ଦଳ ଏଆଇଏଡିଏମ୍କେ ନେତା ଏବଂ ରାଜ୍ୟସଭା ସାଂସଦ ସିଭି ସାନମୁଗମ ଏକ ବିବାଦୀୟ ମନ୍ତବ୍ୟ ପାଇଁ ତାମିଲନାଡୁରେ ବ୍ୟାପକ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଏକ ଦଳୀୟ ବୁଥ୍ କମିଟି ବୈଠକରେ ଭାଷଣ ଦେଇ ସାନମୁଗମ ଅଭିଯୋଗ କରିଛନ୍ତି ଯେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ସରକାର ମାଗଣା ସାମଗ୍ରୀ ବଣ୍ଟନ କରିବାର ଇତିହାସ ରଖିଛି। ନିର୍ବାଚନ ପାଖେଇ ଆସିବା ସହିତ ସେମାନେ ମାଗଣା ଲ୍ୟାପଟପ୍, ମିନି ବସ୍, ଗ୍ରାଇଣ୍ଡର ବାଣ୍ଟିଥାନ୍ତି ଏବଂ ଏବେ ହୁଏତ ମାଗଣା ସ୍ତ୍ରୀ ମଧ୍ୟ। ଶାସକ ଡିଏମ୍କେ ପକ୍ଷରୁ ଏହି ମନ୍ତବ୍ୟକୁ ତୀବ୍ର ନିନ୍ଦା କରାଯାଇଛି, ଯାହା ସାନମୁଗମଙ୍କୁ ମହିଳାଙ୍କ ବିଷୟରେ ଅଶ୍ଳୀଳ ଏବଂ ଅପମାନଜନକ ବୟାନ ଦେବାର ଅଭିଯୋଗ କରିଛି। ତାମିଲନାଡୁ ସମାଜ କଲ୍ୟାଣ ମନ୍ତ୍ରୀ ପି ଗୀତା ଜୀବନ ଏହି ମନ୍ତବ୍ୟକୁ ନିନ୍ଦା କରି କହିଛନ୍ତି ଯେ ସାନମୁଗମ ମହିଳାଙ୍କୁ ମାଗଣା ସାମଗ୍ରୀ ସହିତ ତୁଳନା କରି ଅପମାନିତ କରିଛନ୍ତି। ଏପରି ଲୋକ ମଣିଷ ବୋଲି କହିବାକୁ ମଧ୍ୟ ଯୋଗ୍ୟ ନୁହନ୍ତି। ତେବେ ଭିଡିଓରେ ସାଂସଦ କଣ କହିଛନ୍ତି ଏହା ଜଣାନାହିଁ। ତେବେ ଭିଡିଓରେ ସାଂସଦ କଣ କହିଛନ୍ତି ଏହା ଜଣାନାହିଁ। ସାନମୁଗମଙ୍କ ଯେଉଁ ଭିଡିଓ ସାମ୍ନାକୁ ଆସିଛି ତାହା କେତେ ପୁରୁଣା କହିହେବନି। ପ୍ରାୟ 1.30 ମିନିଟର ଭିଡିଓରେ ସାନମୁଗମ କହିଛନ୍ତି ଯେ ଆମେ ସରକାରରେ ଥିବା ସମୟରେ ଆମେ ବିନା ପଚାରି 2500 ଟଙ୍କା ବାଣ୍ଟିଥିଲୁ, କିନ୍ତୁ ଷ୍ଟାଲିନ ସେତେବେଳେ 5000 ଟଙ୍କା ଦାବି କରିଥିଲେ। କ୍ଷମତାକୁ ଆସିବା ପରେ ସେ ଏହା ଦେଇଥିଲେ କି ନା? କିନ୍ତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଛି। ତେବେ ବର୍ତ୍ତମାନର ସରକାର ଲ୍ୟାପଟପ୍, ମିନି ବସ୍, ଗ୍ରାଇଣ୍ଡର ଏପରିକି ପଶୁ ମଧ୍ୟ ବାଣ୍ଟିବେ କିମ୍ବା ସେମାନେ ମାଗଣା ସ୍ତ୍ରୀ ଘୋଷଣା ମଧ୍ୟ କରିପାରନ୍ତି। ଏହି ବର୍ଷ ଏପ୍ରିଲରେ ଗୃହମନ୍ତ୍ରୀ ଅମିତ ଶାହା ଚେନ୍ନାଇରେ ବିଜେପି ଏବଂ ଏଆଇଏଡିଏମ୍କେ ମଧ୍ୟରେ ଏକ ମେଣ୍ଟ ଘୋଷଣା କରିଥିଲେ। ସେ କହିଥିଲେ ଯେ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଏଆଇଏଡିଏମ୍କେ ମୁଖ୍ୟ ଇଞ୍ଜିନିୟର ପଲାନିସ୍ୱାମୀଙ୍କ ନେତୃତ୍ୱରେ ଲଢ଼ାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଲୋଚନା ପରେ ଆସନ ବଣ୍ଟନ ବ୍ୟବସ୍ଥା ପରେ ଚୂଡ଼ାନ୍ତ କରାଯିବ। ଶାହା କହିଛନ୍ତି ଯେ ଏଆଇଏଡିଏମ୍କେ ମେଣ୍ଟ ସମ୍ପର୍କରେ କୌଣସି ଦାବି ନାହିଁ ଏବଂ ବିଜେପି ଦଳର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବ ନାହିଁ। ସେ ଏନ୍ଡିଏରେ ଏଆଇଏଡିଏମ୍କେର ସାମିଲକୁ ଉଭୟ ଦଳ ପାଇଁ ପାରସ୍ପରିକ ଲାଭଦାୟକ ବୋଲି ବର୍ଣ୍ଣନା କରିଥିଲେ। ଡିଏମ୍କେ ସରକାର ଦୁର୍ନୀତି, ଦଳିତ ଏବଂ ମହିଳାଙ୍କ ପ୍ରତି ଅତ୍ୟାଚାର ଆଧାରରେ ପରବର୍ତ୍ତୀ ନିର୍ବାଚନ ଲଢ଼ାଯିବ। ଲୋକମାନେ ଡିଏମ୍କେ ଠାରୁ ଘୋଟାଲା ଉପରେ ଉତ୍ତର ଖୋଜୁଛନ୍ତି ଏବଂ ଭୋଟରମାନେ ଏହି ପ୍ରସଙ୍ଗଗୁଡ଼ିକ ଉପରେ ସେମାନଙ୍କର ପସନ୍ଦ କରିବେ। ସେପ୍ଟେମ୍ବର 2023ରେ ତତ୍କାଳୀନ ତାମିଲନାଡୁ ମୁଖ୍ୟ ଆନ୍ନାମଲାଇଙ୍କ ବିବାଦୀୟ ମନ୍ତବ୍ୟ ପରେ ଏଆଇଏଡିଏମ୍କେ ଏନ୍ଡିଏ ଠାରୁ ଅଲଗା ହୋଇଯାଇଥିଲା। ଗତ ନିର୍ବାଚନରେ ଏଆଇଏଡିଏମ୍କେ ବିଜେପି ମେଣ୍ଟ କେବଳ 75 ଆସନ ପାଇଥିଲା। ଏଆଇଏଡିଏମ୍କେ ଲଗାତାର ଦୁଇଥର ତାମିଲନାଡୁରେ ଶାସନ କରିଥିଲା। 2021ରେ ଅନୁଷ୍ଠିତ ଶେଷ ବିଧାନସଭା ନିର୍ବାଚନରେ ଡିଏମ୍କେ ରାଜ୍ୟର ମୋଟ 234 ଆସନ ମଧ୍ୟରୁ 159 ଆସନ ଜିତିଥିଲା। ଏହି ସମୟରେ ଏଆଇଏଡିଏମ୍କେ ମାତ୍ର 66 ଆସନ ହ୍ରାସ ପାଇଥିଲା। ବିଜେପି 2ଟି ଏବଂ ଅନ୍ୟାନ୍ୟ ଦଳ 7ଟି ଆସନ ପାଇଥିଲା। ଡିଏମ୍କେର ବିଜୟ ପରେ ଏମ୍କେ ଷ୍ଟାଲିନ ରାଜ୍ୟର ମୁଖ୍ୟ ହୋଇଥିଲେ। ଡିଏମ୍କେର ବିଜୟ ପରେ ଏମ୍କେ ଷ୍ଟାଲିନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅନ୍ୟପକ୍ଷରେ ରାଜ୍ୟ ବିଜେପି ସଭାପତି ଆନ୍ନାମଲାଇଙ୍କ କିଛି ମନ୍ତବ୍ୟ ଯୋଗୁଁ 25 ସେପ୍ଟେମ୍ବର 2023ରେ ଏଆଇଏଡିଏମ୍କେ ଏବଂ ବିଜେପି ମେଣ୍ଟ ଭାଙ୍ଗିଯାଇଥିଲା।